ନମସ୍କାର ଦର୍ଶକ ବନ୍ଧୁ, ସୁନା ରୂପା ରେଟ୍କୁ ନେଇକି ପୁଣି ଥରେ ଆସିଲା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜି ହେଉଛି 11 ମାର୍ଚ୍ଚ 2026 ମସିହା ବୁଧବାର। ତେବେ ଆଜି ଦିନର ଆପଣମାନଙ୍କୁ 24 କ୍ୟାରେଟ୍ ଗୋଲ୍ଡ ଏବଂ 22 କ୍ୟାରେଟ୍, 18 କ୍ୟାରେଟ୍ ଏବଂ ତା ସହିତ ରୂପା ରେଟ୍ ମାର୍କେଟରେ କେତେ ଟଙ୍କା ବଢ଼ିଛି, କେତେ ଟଙ୍କା କମିଛି, ଆପଣମାନଙ୍କୁ ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ କହିବି। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆଜିର ଏହି ଅପଡ଼େଟ୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଯାହା ଯାହା ପ୍ରାଇସ୍ କହିବି, ଗୋଟିଏ ଥରେ କହିବି, ସମସ୍ତେ ଧ୍ୟାନର ସହିତ ଶୁଣିବେ। ଆଜିର ପ୍ରାଇସ୍ ଜାଣିଲା ପରେ ଆପଣମାନେ ନିଷ୍ପତ୍ତି ନେବେ ସୁନା କିଣିବେ କି ନାହିଁ। ତ ବର୍ତ୍ତମାନ 24 କ୍ୟାରେଟ୍ ଗୋଲ୍ଡ ରେଟ୍ ଆଜି ମାର୍କେଟ ପ୍ରାଇସ୍ ଅନୁସାରେ 1 ଗ୍ରାମକୁ ପଡ଼ିଯିବ 16,239 ଟଙ୍କା। ଗତକାଲି ଅପେକ୍ଷା ଆଜି 1 ଟଙ୍କା ବଢ଼ିଯାଇଛି ପ୍ରତି ଗ୍ରାମ ପିଛା। ଯଦି 8 ଗ୍ରାମ କିଣିବେ, ତାହେଲେ 1,29,912 ଟଙ୍କା। ପ୍ରତି 8 ଗ୍ରାମ ପିଛା ଆଜି 8 ଟଙ୍କା ଲେଖାଏଁ ବଢ଼ିଯାଇଛି। ଯଦି 10 ଗ୍ରାମର ଗୋଲ୍ଡ କିଣିବେ 24 କ୍ୟାରେଟ୍ର, ତାହେଲେ 1,62,390 ଟଙ୍କା ପଡ଼ିବ। ଗତକାଲି ଅପେକ୍ଷା 10 ଗ୍ରାମ ପିଛା 10 ଟଙ୍କା ଲେଖାଏଁ ବଢ଼ିଯାଇଛି 24 କ୍ୟାରେଟ୍ର ମୂଲ୍ୟ। ଯଦି ଆପଣମାନେ 100 ଗ୍ରାମର ସୁନା କିଣିବେ, ତାହେଲେ 24 କ୍ୟାରେଟ୍ର ମୂଲ୍ୟ 16,000, ସରି, 16,23,900 ଟଙ୍କା ପଡ଼ିବ। ଗତକାଲି ଅପେକ୍ଷା ପ୍ରତି 100 ଗ୍ରାମ ପିଛା 100 ଟଙ୍କା ଲେଖାଏଁ ବଢ଼ିଯାଇଛି। ସେହିଭଳି 22 କ୍ୟାରେଟ୍ ଗୋଲ୍ଡ ମାର୍କେଟ ପ୍ରାଇସ୍ ଅନୁସାରେ ଆଜିର ପ୍ରାଇସ୍ ଅନୁସାରେ 1 ଗ୍ରାମକୁ 14,886 ଟଙ୍କା ଅଛି। ଗତକାଲି ଅପେକ୍ଷା 1 ଟଙ୍କା ଲେଖାଏଁ ବଢ଼ିଯାଇଛି। ଯଦି 8 ଗ୍ରାମ କିଣିବେ, ତାହେଲେ 1,19,088 ଟଙ୍କା ପଡ଼ିବ, ଯେଉଁଟାକି ଗତକାଲି ଅପେକ୍ଷା 8 ଟଙ୍କା ଲେଖାଏଁ ବଢ଼ିଯାଇଛି ପ୍ରତି 8 ଗ୍ରାମ ପିଛା। ଯଦି 10 ଗ୍ରାମ କିଣିବେ, ତାହେଲେ 1,48,860 ଟଙ୍କା ପଡ଼ିବ। ଗତକାଲି ଅପେକ୍ଷା 10 ଟଙ୍କା ଲେଖାଏଁ 10 ଗ୍ରାମ ପିଛା ବଢ଼ିଯାଇଛି। ଯଦି 100 ଗ୍ରାମର 22 କ୍ୟାରେଟ୍ କିଣିବେ, ତାହେଲେ 14,88,600 ଟଙ୍କା ପଡ଼ିବ। ଗତକାଲି ଅପେକ୍ଷା 100 ଟଙ୍କା ଲେଖାଏଁ ପ୍ରତି 100 ଗ୍ରାମ ପିଛା ବଢ଼ିଯାଇଛି। ସେଇଭଳି 18 କ୍ୟାରେଟ୍ ଗୋଲ୍ଡ କହିଦେଉଛି, ଆପଣମାନେ ଜାଣି ରଖନ୍ତୁ। ଯଦି 18 କ୍ୟାରେଟ୍ର ଗୋଲ୍ଡ କିଣିବାକୁ ଚାହୁଁଛନ୍ତି, ତାହେଲେ ଆଜିର ମାର୍କେଟ ପ୍ରାଇସ୍ ଅନୁସାରେ 12,180 ଟଙ୍କା ପ୍ରତି ଗ୍ରାମ ପିଛା ପଡ଼ିବ। ଗତକାଲି ଅପେକ୍ଷା ଆଜି 1 ଟଙ୍କା ଲେଖାଏଁ ବଢ଼ିଯାଇଛି। ଯଦି 8 ଗ୍ରାମର 18 କ୍ୟାରେଟ୍ କିଣିବେ, ତାହେଲେ 97,440 ଟଙ୍କା ଆପଣମାନଙ୍କୁ ଦେବାକୁ ପଡ଼ିବ। ଗତକାଲି ଅପେକ୍ଷା ପ୍ରତି 8 ଗ୍ରାମ ପିଛା 8 ଟଙ୍କା ଲେଖାଏଁ ବଢ଼ିଯାଇଛି। ଯଦି 10 ଗ୍ରାମର କିଣିବେ 18 କ୍ୟାରେଟ୍ ବାଲା ଗୋଲ୍ଡ, ତାହେଲେ ଆପଣମାନଙ୍କୁ ଫାଇନାଲ୍ ପ୍ରାଇସ୍ ପଡ଼ିବ 1,21,800 ଟଙ୍କା। ଗତକାଲି ଅପେକ୍ଷା ପ୍ରତି 10 ଗ୍ରାମ ପିଛା 10 ଟଙ୍କା ଲେଖାଏଁ ବଢ଼ିଯାଇଛି। ଯଦି 100 ଗ୍ରାମର 18 କ୍ୟାରେଟ୍ ବାଲା ଗୋଲ୍ଡ କିଣିବେ, ତାହେଲେ ଆଜିର ଫାଇନାଲ୍ ପ୍ରାଇସ୍ ଅନୁସାରେ 12,18,000 ଟଙ୍କା ପଡ଼ିବ। ଗତକାଲି ଅପେକ୍ଷା 100 ଟଙ୍କା ଲେଖାଏଁ ବଢ଼ିଯାଇଛି। ବର୍ତ୍ତମାନ ପାଇଁ ଏବେ ରୂପା ରେଟ୍ କହିଦେଉଛି। ଦେଖନ୍ତୁ, ରୂପା ଯଦି ଆପଣମାନେ କିଣିବା ପାଇଁ ଚାହୁଁଛନ୍ତି, ତ ଆଜିର ମାର୍କେଟ ପ୍ରାଇସ୍ ଅନୁସାରେ 1 ଗ୍ରାମକୁ ପଡ଼ିଯିବ 290 ଟଙ୍କା 10 ପଇସା। ଗତକାଲି ଅପେକ୍ଷା ଆଜି 10 ପଇସା ଲେଖାଏଁ ବଢ଼ିଯାଇଛି। ଯଦି 8 ଗ୍ରାମର ରୂପା କିଣିବେ, ତାହେଲେ 2320 ଟଙ୍କା 80 ପଇସା ଦେବାକୁ ପଡ଼ିବ। ଗତକାଲି ଅପେକ୍ଷା ଆଜି 80 ପଇସା ବଢ଼ିଯାଇଛି। ଯଦି 10 ଗ୍ରାମର ରୂପା କିଣିବେ, ତାହେଲେ 2901 ଟଙ୍କା ଦେବାକୁ ପଡ଼ିବ। ଗତକାଲି ଅପେକ୍ଷା 1 ଟଙ୍କା ଲେଖାଏଁ ବଢ଼ିଯାଇଛି ପ୍ରତି 10 ଗ୍ରାମ ପିଛା। ଯଦି 100 ଗ୍ରାମର ରୂପା କିଣିବେ, ତାହେଲେ ଆପଣମାନଙ୍କୁ ଦେବାକୁ ପଡ଼ିବ 29,010 ଟଙ୍କା। ଗତକାଲି ଅପେକ୍ଷା 10 ଟଙ୍କା ଲେଖାଏଁ ବଢ଼ିଯାଇଛି। ଯଦି 1000 ଗ୍ରାମ ବା 1 କିଲୋର ରୂପା ଯଦି କିଣିବେ, ତାହେଲେ ଆପଣମାନଙ୍କୁ ଆଜିର ଫାଇନାଲ୍ ପ୍ରାଇସ୍ ଅନୁସାରେ ପଡ଼ିବ 2,90,100 ଟଙ୍କା। ଗତକାଲି ଅପେକ୍ଷା 100 ଟଙ୍କା ଲେଖାଏଁ ବଢ଼ିଯାଇଛି। ତ ଇଏ ହେଉଛି 22 କ୍ୟାରେଟ୍, 24 କ୍ୟାରେଟ୍, 18 କ୍ୟାରେଟ୍ ସୁନାର କଥା କହିଲି ଏବଂ ସିଲଭର 1 ଗ୍ରାମ, 8 ଗ୍ରାମ, 10 ଗ୍ରାମ, 100 ଗ୍ରାମ, 1000 ଗ୍ରାମର କହିଲି। ତ ଆପଣମାନଙ୍କ ଅଞ୍ଚଳରେ ପ୍ରକୃତରେ କେତେ ଟଙ୍କା ରୂପା ରେଟ୍, ସୁନା ରେଟ୍ ଅଛି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ।
ତ ଇଏ ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।